ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଆମର ଏଇ ଏପିସୋଡ଼ ପାଇଁ। ଆଜି ଆମେ ପାଇଛୁ ଜଣେ ଭଉଣୀକୁ, ନୂଆ ନୂଆ ଆସିଛନ୍ତି। ତାଙ୍କ ମନ ଭିତରେ ବହୁତ କିଛି ଉମଙ୍ଗ ଏବଂ ଉତ୍ସାହ ଜାଗ୍ରତ ହେଇଥିଲା। ଆଜି ଆମେ ଚାହୁଁଛୁ ଆପଣମାନଙ୍କ ସମ୍ମୁଖରେ ତାଙ୍କର ମନର ଭାବନାକୁ ବ୍ୟକ୍ତ କରିବା ପାଇଁ। ସିଏ ତାଙ୍କର ନିଜର ପରିଚୟ ଯେମିତି ଭାବରେ ଦେଇପାରିବେ, ବୋଧହୁଏ ମୁଁ ଦେଇପାରିବିନି। ତେବେ ଆସନ୍ତୁ ତାଙ୍କ ସହିତ ମିଶିବା କିଛି କ୍ଷଣ ପାଇଁ। ଭଉଣୀ, ଆପଣଙ୍କୁ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ଅନୁରାଧା ସାହୁ।
ଆଜ୍ଞା।
ଆଉ ଆମ ଘର କେଉଁଝର ଜିଲ୍ଲାର ଢିଙ୍କିଆ ଗ୍ରାମରେ।
ଆଜ୍ଞା ଆଜ୍ଞା।
ଆଉ ମୋ ଶାଶୁଙ୍କ ଘର ପଦ୍ମପୁର।
ଆଚ୍ଛା, ଆପଣ ବାହା ହେବାର କେତେ ବର୍ଷ ହେଲାଣି?
10 ବର୍ଷ ହେଇଗଲାଣି।
ପିଲାପିଲି?
ଗୋଟିଏ ଝିଅଟିଏ।
କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି?
ସେ କ୍ଲାସ୍ 3ରେ ପଢ଼ୁଛି।
ଆପଣ କେତେ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ?
ମୁଁ ବିଇଡ଼ି କରିସାରିଛି।
ଆପଣ କ'ଣ ଜବ୍ରେ ରହିଛନ୍ତି ନା କ'ଣ?
ଆଜ୍ଞା, ମୁଁ ଟିଚର ଅଛି।
ଟିଚର ଅଛନ୍ତି। କ'ଣ ପ୍ରାଇମେରୀ ନା ହାଇସ୍କୁଲ ନା କେଉଁଠି ଅଛନ୍ତି?
ସୁପର ନୋଡାଲ। ହଁ, ସେଇଟା ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ, ମାନେ ହାଇ ସ୍କୁଲ, କିନ୍ତୁ ଆମେ 1 to 8 ପର୍ଯ୍ୟନ୍ତ ପଢ଼ୁ।
1 to 8 ପର୍ଯ୍ୟନ୍ତ। ଆପଣ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ମାଉଣ୍ଟ ଆବୁ ଆସିଛନ୍ତି।
ଆଜ୍ଞା
ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି?
ଆଜ୍ଞା।
ଏ ଜାଗା ଆପଣଙ୍କୁ କେମିତି ଲାଗୁଛି?
ଏ ଜାଗା ତ ମୋତେ ବହୁତ ଭଲ ଲାଗୁଛି। ମୁଁ ଭାବିନଥିଲି ଯେତେବେଳେ ଆସିବାକୁ ପ୍ଲାନ୍ କରାଗଲା, ମୋ ଟିକେଟ୍ କରାଗଲା, ମୁଁ କହିଲି ନା ନା, ମୋର କ୍ୟାନସେଲ୍ କରିଦିଅନ୍ତୁ, ମୁଁ ଏଠି ଯିବିନି। ଏତେ ଗରମ ଦିନ, ରାଜସ୍ଥାନ ମରୁଭୂମି, ବୁକ୍ରେ ପଢ଼ିଥିଲି ନା, ରାଜସ୍ଥାନ ମରୁଭୂମି, ଏତେ ଗରମ ଦିନ, ମୁଁ ସେଠିକି ଯିବିନି। ଆଉ କିନ୍ତୁ ଜାଣିଥିଲି ଏଇ ଜ୍ଞାନ ବିଷୟରେ ଜାଣିଥିଲି, ଏଇଠି ଏମିତି ହୁଏ ବୋଲି ଜାଣିଥିଲି, କିନ୍ତୁ ମୋ ଇଚ୍ଛା ନଥିଲା। କିନ୍ତୁ ଏବେ ଭାବୁଛି, ଏଠି ଆସିଲା ପରେ ମୁଁ ଏମିତି ଅନୁଭବ କରୁଛି, ମୁଁ ଭାବୁଛି, ମୁଁ କହୁଛି କି ଏଇଠି ଆମ ହଜବେଣ୍ଡ ଯେଉଁ ଜାଗା କିଣିବା ପାଇଁ ମାନେ ପ୍ରସ୍ତୁତ ଅଛନ୍ତି, କିଣିବେ, ଘର କରିବେ, ଆଉ ଏଇ ପାଖରେ କେଉଁଠି ଜାଗା କିଣିକି ଘର କରନ୍ତେନି, ଆମେ ଏଇଠି ସବୁବେଳେ ରୁହନ୍ତୁ। ଏତେ ଶାନ୍ତି, ଏତେ ସୁଖ, ଏତେ ମାନେ ମନ ପୁରା ମାନେ ଆଉ କୌଣସି ଟେନସନ୍ ହିଁ ନାହିଁ। ଯେଉଁ ଘର ଗୃହସ୍ଥରେ ଆମେ ଅଛୁ, ସବୁବେଳେ ବିଭିନ୍ନ ପ୍ରକାର ଟେନସନ୍ରେ ଆମେ ବୁଡ଼ି ରହିଥାଉ, ମାନେ କୌଣସି ଏଠି କିଛି ବି ମୋତେ ଲାଗୁନି। ମୋ ଦିନ କ'ଣ, ରାତି କ'ଣ, କେତେଟା ବାଜିଲା ବି ମୁଁ ବୁଝିପାରୁନି।
ଆଜ୍ଞା ଆଜ୍ଞା। ତ ଆପଣ କେଉଁ ପ୍ରୋଗ୍ରାମରେ ଆସିଛନ୍ତି?
ଏବେ ଶିବିର ପ୍ରୋଗ୍ରାମ ଚାଲିଛି।
ଶିବିର, 7 ଦିନିଆ କୋର୍ସ ଯେମିତି କରନ୍ତି ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ, ସେଇ ପ୍ରୋଗ୍ରାମରେ ଆପଣ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ଜଣେ ବୁଦ୍ଧିଜୀବୀ, ଟିଚରସିପ୍ କରୁଛନ୍ତି। ଆପଣ ଯେତେବେଳେ କୁମାରୀ ଥିଲେ ଆଉ ବର୍ତ୍ତମାନ ସମୟ, ଏ ଦୁଇଟା ଭିତରେ କ'ଣ ଅନ୍ତର ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା
ଜଣେ କୁମାରୀର ଜୀବନ ଆଉ ଗୋଟିଏ ବାହା ହେଲା ପରେ ପିଲା ଛୁଆର ମା ହେଇକି ଟିଚରସିପ୍ ଜୀବନ, ଆପଣଙ୍କୁ କେମିତି ଲାଗୁଛି? ଦୁଇଟା ଭିତରେ କ'ଣ ଅନ୍ତର ବୋଲି ଆପଣ ଅନୁଭବ କରୁଛନ୍ତି?
ମୁଁ ଯେତେବେଳେ କୁମାରୀ ଥିଲି, ସେତେବେଳେ ବି ତ ଟିଚର ହେଇ ସାରିଥିଲି ବିଫୋର୍ ମ୍ୟାରେଜ୍। ସେତେବେଳେ ମୋର କୌଣସି ବୋର୍ଡ଼ନ ନଥିଲା, ମାନେ ମୁଁ ଏବେ କିଛି ନଥିଲା, ମୁଁ କେବଳ ସ୍କୁଲ ଯାଏ, ପାଠ ପଢ଼େ, ଆସେ। ମୋର ବହୁତ ମାନେ ମୋ ହବି ହେଲା ରିଡ଼ିଂ ବୁକ୍, ମାନେ ଏନି ବୁକ୍, ମାନେ ଯେକୌଣସି ବୁକ୍ ମୁଁ ମିଳିଗଲେ ମୁଁ ବସିକି ଦେଖିବି। ଏମିତି ବି ବୁକ୍ ଘରେ କିଛି ସଫାଇ କରୁଥିଲେ ବି ଯଦି କିଛି ପେପର ପଡ଼ିଗଲା, ମୁଁ ସେଇଥିରେ ଲଖି ଯାଇଥିବି, ଲଟକି ଯାଇଥିବି। ସେଥିରେ ବି ମା ବି ଟିକେ ଟିକେ ଗାଳି ବି କରନ୍ତି। ଆଉ କିନ୍ତୁ ସେଠି ଗଲା ପରେ ମୋ ହବି, ମୋତେ ଲାଗୁଛି ମୁଁ ପୁରା ମୋ ହବି ଠାରୁ ମୁଁ ବହୁତ ଦୂରରେ, କାରଣ ସେଠି ବହୁତ ଶାଶୁ ଶ୍ୱଶୁର ସମସ୍ତଙ୍କ କଥା ବୁଝିବାକୁ ପଡ଼ୁଛି, ଛୁଆ କଥା ବୁଝିବାକୁ ପଡ଼ୁଛି, ସ୍କୁଲ ଯିବାକୁ ପଡ଼ୁଛି, ସମସ୍ତଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ନହେଲେ ସେମାନେ ବି ବିରକ୍ତ ହେଇଯାଉଛନ୍ତି। ମୁଁ ଏତେ ଟେନସନ୍ ଭିତରେ ସେଠି ରହୁଛି, ବେଳେବେଳେ ବାହାରିକି ବି ଆସିପାରେନି। ବେଳେବେଳେ ଦୁଃଖ ବି ଲାଗେ, ଆରେ ସେ ବହିଟା ପଡ଼ିଥିବ ସେଇଠି ଦେଖୁଥିବି, ଅଥଚ ମୁଁ ପଢ଼ିପାରେନି। ସେଇଟା ମୋ ମନର ବଡ଼ ଦୁଃଖ।
ଆଜ୍ଞା, ଆପଣ ବାହା ହେଲା ପରେ ଆପଣ କ'ଣ ଭାବୁଛନ୍ତି ଗୋଟେ ଝିଞ୍ଝଟମୟ ଜୀବନ ଭିତରେ ଅତିବାହିତ କରୁଛନ୍ତି? ପ୍ରଥମତମ ଆପଣଙ୍କ କୁମାରୀ ଜୀବନ ଥିଲା ଗୋଟେ ଫ୍ରିଡ଼ମ୍ ଲାଇଫ୍, କିନ୍ତୁ ବର୍ତ୍ତମାନ ଲାଇଫ୍ ଝିଞ୍ଝଟମୟ ଜୀବନ, ଜିଗଜାକ୍ ହୁଏ, ଆପଣ କ'ଣ ଭାବୁଛନ୍ତି?
ଜ୍ଞାନ ଶୁଣିଲା ପରେ ଭାବୁଛି ମୁଁ ନିଜ ଉପରେ ନିଜେ ମାନେ ନିଜ ମାନେ ମୁଁ ନିଜେ ଚାହିଁଲେ ପରିବର୍ତ୍ତନ କରିପାରିବି। ଯଦି ଭଉଣୀମାନେ ଯେମିତି କହୁଛନ୍ତି, ତୁମ ପାଖରେ ସବୁ ଅଛି, ତୁମ ପାଖରେ ସବୁ ଚାବିକାଠି ଅଛି, ସବୁ କିଛି କରିପାରିବ।
ନାରୀ ଚାହିଁଲେ ସବୁ
ତାହେଲେ ମୁଁ ଏବେ ଭାବୁଛି, ଯେଉଁ କହୁଛନ୍ତି ସବୁବେଳେ ସଂକଳ୍ପ ଶକ୍ତି, ସଂକଳ୍ପ ଶକ୍ତି, ତୁମେ ବୁଦ୍ଧି ଯୋଗ ଲଗେଇକି ସବୁ ବି ଚେଞ୍ଜ କରିପାରିବ। ଆଉ ମୁଁ ଚେଷ୍ଟା କରିବି, ଦେଖିବା ସେଇଟା କେମିତି ଯାଇକି କୋର୍ସ କରିକି କେମିତି ଆପଣେଇବି ସେଇ।
ଭଗବାନଙ୍କ ଘରକୁ ଆପଣ ଆସିଛନ୍ତି, ଏଇଟା ଭଗବାନଙ୍କ ଘର ବୋଲି ମାନୁଛନ୍ତି ନା?
ଆଜ୍ଞା।
ଯଦି ଭଗବାନଙ୍କ ଘରକୁ ବୋଲି ଆପଣ ଆସିଛନ୍ତି ବୋଲି ଭାବୁଛନ୍ତି, ଭଗବାନଙ୍କୁ ବାପ ବୋଲି ମାନୁଛନ୍ତି, ବାପ ଘରକୁ ଆପଣ ଆସିଛନ୍ତି।
ଆଜ୍ଞା।
ସବୁଠାରୁ ବଡ଼ ବାପ। କିନ୍ତୁ ଭଗବାନ ଆପଣଙ୍କୁ ସେଠୁ ବାଛିକି, ସେଠି ଟଚିଂ କରିକି ଆପଣଙ୍କୁ ଏଇ ଜାଗାକୁ ନେଇକି ଆସିଛନ୍ତି।
ଆଜ୍ଞା।
ଆପଣ କହନ୍ତୁ ଯେ ଭଗବାନଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଛି, କେଉଁ କୋଣରେ ପଡ଼ିଥିଲେ ଆପଣ?
ଆଜ୍ଞା।
କିନ୍ତୁ ଆ ପଛରେ କ'ଣ ଯୁକ୍ତି ଥିଲା, କ'ଣ ଆପଣଙ୍କର ପ୍ରୟାସ ଥିଲା, କ'ଣ ଆପଣଙ୍କର ପୁରୁଷାର୍ଥ ଥିଲା, ଆପଣ କ'ଣ ଗୋଟେ ଶ୍ରେଷ୍ଠ କର୍ମ କରିଥିଲେ ଯେଉଁଥିପାଇଁ ଭଗବାନଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଲା, ଆପଣ ଆସିକି ଏ ପବିତ୍ର ସ୍ଥାନରେ ଆପଣ ପାଦ ରଖିପାରିଛନ୍ତି?
ମୁଁ ତ ଏଇଠି ଆସିକି ବହୁତ ଭାଗ୍ୟବାନ ମନେ କରୁଛି। ମୁଁ ବହୁତ ଭକ୍ତି ମାର୍ଗରେ ମୁଁ ଆପଣେଇଛି। ସବୁବେଳେ ପୂଜା ପାଠ, ଗୀତା, ଭାଗବତ ମୁଁ ସବୁବେଳେ ପଢ଼େ। ମାନେ ଛୋଟବେଳେ ପଢ଼େ, କିନ୍ତୁ ବୁଝିପାରେ ନା। ମୁଁ ଖାଲି ଜାଣିଛି, ସମସ୍ତେ କୁହନ୍ତି ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା।
ପଢ଼ ଗୀତା। ଖା ପିତା, ହଁ।
ଆଉ ମୁଁ ପଢ଼ିଛି ବହୁତ, ସବୁବେଳେ ପଢ଼େ, କିନ୍ତୁ ବୁଝିପାରେନି। କିନ୍ତୁ ମୋ ମା ଏଇ ଜ୍ଞାନରେ, ଏଇ ଜ୍ଞାନ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ।
ଏଇ ବ୍ରହ୍ମାକୁମାରୀ।
ମୁଁ ଥରେ କହିଲି, ମୁଁ କହିଲି ଏଇ ଯୋଉ ପଢୁଛନ୍ତି ମା ସବୁ ଗୀତା, ଏଇଟା କ'ଣ ମୁଁ କିଛି ବୁଝି ତ ପାରୁନି। ସେ କହିଲା, ଯଦି ବୁଝି ନ ପାରୁଛୁ ତୁ ଟିକେ ମୁରଲୀ ପଢୁନୁ, ତୁ ତ ମୋବାଇଲରେ ସବୁ ତ ଆଜିକାଲି ଆସୁଛି, ତୁ ଟୁଡେ ମୁରଲୀ ମାରିଦେବୁ, ନହେଲେ ଆଜିର ମୁରଲୀ ମାରିଦେବୁ, ସେ ଆସିବ, ସେଇଟା ପଢିକି ଟିକେ ବୁଝୁନୁ, ତୁ ପାଠ ସାଠ ପଢିଛୁ, ଜାଣିଛୁ, ସେଟା ଟିକେ ପଢ। ମୁଁ ତାପରେ ଆସିଲା, ତାପରେ ମୁଁ କହିଲି ହଁ ସତେ ତ, ଏଇଟା ତ ସହଜ, ସବୁଠୁ ସୁବିଧା, ରୋଷେଇ କରୁଥିଲେ ବି ତ ମାରିକି ପଢିପାରିବି, ମୋତେ ଯଦି ଟାଇମ୍ ନ ହେଉଛି। ପଢ଼ିଲି, ମୁଁ କହିଲି ଇଏ ତ ବଢ଼ିଆ କଥା। ମୁଁ ଆଗରୁ ବହୁତ ସର୍ଟ ଟାଇମ୍ ପଢ଼ିଥିଲି। ଶାଶୁ ଶ୍ୱଶୁର ଯାହା କହିଲେ ମୁଁ ସାଙ୍ଗେ ସାଙ୍ଗେ ରାଗିଯାଏ, କାହିଁକି ଏମିତି କହିବେ, ମୁଁ କେତେ ବର୍ଡ଼ନରେ ଆସୁଛି ସ୍କୁଲ, ଏତେ ପିଲାଙ୍କ ସହିତ ଆସୁଛି, ଟିକେ ରେଷ୍ଟ ନାହିଁ, ଇଏ ନାହିଁ। ଆଉ ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ପଢ଼ିଲି, ଜାଣିଲି, ମୁଁ କହିଲି ଇଏ ତ ବଢ଼ିଆ। ଆଉ ମାନେ ତାଙ୍କୁ ରେସପେକ୍ଟ ବି ମୋର ବହୁତ ବଢ଼ିଗଲା, ଆଉ ଏଇଟା ବି ଜାଣିଗଲି, ଆଉ ଏବେ ମୋତେ ବହୁତ ଆନନ୍ଦ ଲାଗୁଛି।
ଯଦି କିଏ ଜଣେ ଆପଣଙ୍କୁ ଟିକେ ଦାଣ୍ଠିକି କହିଦେବେ କି କ'ଣ ଟିକେ ଚିଲେଇକି କହିଦେବେ, ଆପଣଙ୍କର ସହନଶୀଳତା ଶକ୍ତି ଆପଣଙ୍କ ଭିତରେ ଆସିଯିବ। ଆପଣ ଯଦି ଆପଣଙ୍କ ଭିତରେ ଆଧ୍ୟାତ୍ମିକତା ରହିବ କିମ୍ବା ପୂଜା ପାଠ ଯଦି କରୁଥିବେ, ଦେବୀ ଦେବତାକୁ ମାନୁଥିବେ, ପୂଜା ଆଦି କରୁଥିବେ, ଭକ୍ତି ମାର୍ଗରେ ମଧ୍ୟ ଗୋଟେ ଅଛି ଯେ ଯଦି ଆମେ ଭକ୍ତିରେ ନିପୁଣ ଥିବା କିମ୍ବା ଭକ୍ତି ଭାବନା ଆମର ଥିବ, ଆମ ଭିତରେ ଟିକେ କ୍ରୋଧ କମ୍ ରହିବ।
ଆଜ୍ଞା।
ଆଜ୍ଞା, ବହୁତ ବଢ଼ିଆ କଥା।
ଆଜ୍ଞା।
ଯଦି ଆପଣ ଆଧ୍ୟାତ୍ମିକତାକୁ ଜାଣିଛନ୍ତି, ଜଣେ ଭକ୍ତିନୀ, ଆପଣ କିଭଳି ଭାବରେ ଆପଣ ସ୍କୁଲରେ ଏଟାକୁ ଆପ୍ଲାଏ କରିଛନ୍ତି କିମ୍ବା କରିପାରିବେ ବୋଲି କ'ଣ ଆପଣ ଅନୁଭବ କରୁଛନ୍ତି? ଯଦି କରୁଛନ୍ତି, କିଛି ଆମର ଦର୍ଶକ ବନ୍ଧୁ ସାମ୍ନାରେ ରଖନ୍ତୁ, କିମ୍ବା କ'ଣ କରିବେ ବୋଲି ଆପଣ ଆଶା ନେଇକି ଯାଉଛନ୍ତି?
ମୁଁ ତ ଯେହେତୁ ସାଇନ୍ସ ଷ୍ଟୁଡେଣ୍ଟ, ମୋତେ ତ ଏମିତି ସ୍ପିରିଚୁଆଲ ବିଷୟରେ ଦିଅନ୍ତିନି, ସେ ଖାଲି ମ୍ୟାଥ୍, ଇଂଲିଶ, ସାଇନ୍ସ ଭିତରେ ଦିଅନ୍ତି। ତଥାପି ଯେତେବେଳେ ଆମର ଲାଷ୍ଟ ପିରିୟଡ଼ ଥାଏ, ମୁଁ ଯାଏ, ମୁଁ ତାଙ୍କୁ, ମୁଁ ଯେହେତୁ କୃଷ୍ଣଙ୍କୁ ବହୁତ ପୂଜା କରେ, କ'ଣ ତ ନନ୍ଦଗୋପାଳ କାହ୍ନାଙ୍କୁ ମୋର ଇଏ, ମୁଁ ତାଙ୍କ ସୁଦାମା ଆଉ କୃଷ୍ଣଙ୍କର ଷ୍ଟୋରି ଶୁଣାଏ। ଆଉ ସବୁ ତାପରେ ଧୀରେ ଧୀରେ ମୁରଲୀ ମାଆଙ୍କ କହିବା ଅନୁସାରେ ଯେତେବେଳେ ମୁଁ ପଢ଼ିଲି, ଜାଣିଲି, ଆଉ ମୁଁ ସେମାନଙ୍କୁ ସବୁବେଳେ, ସେମାନେ ବହୁତ ଟିକେ ଚଗଲା ଥାନ୍ତି, ଇଏ ଥାନ୍ତି, ମୁଁ ତାଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖେ କି କହେ କି ଏମାନେ ସବୁ ଶାନ୍ତ ହେଇଯାଆନ୍ତୁ, ତାଙ୍କୁ ଧ୍ୟାନ କରାଏ, ମେଡ଼ିଟେସନ୍ ଶିଖାଏ। ଆଉ 2 ମିନିଟ୍ ହଉ ପଛେ ତାଙ୍କୁ ସାଇଲେଣ୍ଟରେ ବସାଏ। ବସାଇଲା ପରେ ମୋତେ ସେ ଛୁଆ ବି ମାନେ ଦେଖେ କି ସେମାନେ ବି ଟିକେ ଧୀରେ ଧୀରେ ସାଇଲେଣ୍ଟ ମୁଡ଼ରେ ଆସିଯାଆନ୍ତି। ପିଲା ତ ଛୋଟ ପିଲା, ସେମାନେ ବହୁତ ଭୁଲ କରନ୍ତି। କିଏ କାହା ପେନସିଲ୍ ନେଇଯାଆନ୍ତି, କିଏ କାହା ରବର ନେଇଯାଆନ୍ତି। ଯେତେବେଳେ କହନ୍ତି କି ମ୍ୟାଡ଼ାମ୍, ସେ ମୋ ପେନସିଲ୍ ନେଇଯାଇଛି, ଆମେ ଯେତେବେଳେ ଦେଖିଦେଉ, ତାଙ୍କ ବ୍ୟାଗ୍ ଚେକ୍ କରିକି ଦେଖିଦେଉ କି ତା ବ୍ୟାଗ୍ରେ ୟାର ପେନସିଲ୍ ଅଛି, ଆମେ ଯେତେବେଳେ ପାଇଯାଉ, ଆମେ ତାକୁ ଫେରେଇ ଦେଉ। ତାଙ୍କୁ ସେ ପିଲାକୁ କହୁ କି ତମେ ତାଙ୍କୁ କାନ ଧରି କୁହ ସରି, ଫରଗିଭ୍ ମି, ମାନେ ଏଇଭଳିଆ ତରିକାରେ ତାଙ୍କୁ ଶିଖଉ।
ଆମେ କ୍ଷମା ମାଗିବା ଏବଂ କ୍ଷମା ଦେବା, ଏଇ ଦୁଇଟା ଯଦି କଳା କାହା ଭିତରେ ଆସିଯାଏ, ତେବେ ସେ ଜୀବନର ଉନ୍ନତି କରିପାରିବ। ଅହଙ୍କାର ତା ପାଖରେ ରହିବନି, କ୍ରୋଧ ରହିବନି, ଆମର ଯେଉଁ ଆପସି ଭେଦଭାବ ସିଏ ବି ଲୋପ ପାଇଯିବ। ତେ ବହୁତ ବଢ଼ିଆ ମୋରାଲିଟି ଇଏ। ଆମେ ଯେଉଁ ଆମର ପିତାମାତାଙ୍କ ପ୍ରତି ବି ସମ୍ମାନ ଦେଉନାହାନ୍ତି, ପିତାମାତାଙ୍କର ତ ପାଦ ଆଉ କେହି ଛୁଁନାହାନ୍ତି, ନମସ୍କାର କରୁନାହାନ୍ତି। କମ୍ ସେ କମ୍ ଯଦି ଆମେ ସୂକ୍ଷ୍ମରେ ତାଙ୍କ ସମ୍ମୁଖକୁ ଆମେ ନ ଯାଇପାରୁଛନ୍ତି, ଦୂରରୁ ଥାଇକି ଇଏ ମେଡ଼ିଟେସନ୍ ଭିତରେ ମଧ୍ୟ ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ଆମକୁ ଶୁଣିବାକୁ ମିଳିଥିଲା। ତେଣୁ ଆପଣମାନଙ୍କ ସମ୍ମୁଖରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ କହି ରଖୁଛୁ ଯେ ଏଇ ଯେ ଚାରିଟା ସେଣ୍ଟେନ୍ସକୁ ଆଜି ଯଦି ଆମେ ଅଭ୍ୟାସ କରିବା, ଆମର ଡେଭଲପ୍ ହେବ, ଆମର ପିଲାମାନଙ୍କର ମଧ୍ୟ ଡେଭଲପ୍ ହେବ। ଶେଷ ଗୋଟିଏ ପ୍ରଶ୍ନ, ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ଟିକେ ଆପଣଙ୍କର ଶେଷ କଥା, କନକ୍ଲୁଜନ୍ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆପଣ ଯାହା ଅନୁଭବ କରିକି ଯାଉଛନ୍ତି ଏ ଜାଗାରୁ?
ମୁଁ ତ ଏତିକି କହିବି, ଆପଣ ଯେଉଁଆଡ଼େ ଯାଆନ୍ତୁ କିନ୍ତୁ ଏତେ ଶାନ୍ତି ପାଇବେନି, କିନ୍ତୁ ଥରେ ଏଇ ଆସିକି ମଧୁବନ ବୁଲିକି ଯାଆନ୍ତୁ, ଆପଣ ନିଜେ ଅନୁଭବ କରିବେ କି କେତେ ସ୍ପିରିଚୁଆଲିଟି ଏଇଠି ଅଛି ଓ ଭାଇମାନଙ୍କ ପାଖରେ ଏତେ ମାନେ ସହଯୋଗୀ ଭାବନା ଆଉ ତାଙ୍କର ଯେଉଁ ଆତ୍ମିକ ଦୃଷ୍ଟି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ନିଶ୍ଚୟ ତମେ ନିଜେ ଫିଲ୍ କରିପାରିବ। ମୁଁ କହିଲେ ତ ଆପଣଙ୍କୁ ଫିଲ୍ ହେଇପାରିବ କି ନାହିଁ, କି ଆପଣ କରିପାରିବେ କି ନାହିଁ, ଥରେ ଆସିକି ବୁଲିକି ଯାଆନ୍ତୁ, ଆପଣ ନିଜେ ବୁଝିପାରିବେ।
ଆମର ଷ୍ଟୁଡ଼ିଓକୁ ଆସିକି ଆପଣ ଯେଉଁ ସାର ଗର୍ଭ କଥା, ବହୁତ ବଢ଼ିଆ କଥା ଆପଣ କହିଥିବା କାରଣ ଆପଣମାନଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଦର୍ଶକ ବନ୍ଧୁମାନଙ୍କ ତରଫରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ମୋ ତରଫରୁ ମୋ ତରଫରୁ ଧନ୍ୟବାଦ ଓ ସମସ୍ତଙ୍କୁ ମଧ୍ୟ।
ନମସ୍କାର। ହଁ, ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ଆମର ଭଉଣୀ ଜଣେ ଶିକ୍ଷକତା କରୁଥିବା ଭିତରେ କେମିତି ଭାବରେ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରଥମେ ଜାଣିଥିଲେ ମଧ୍ୟ, ଥୋଡ଼ା ବହୁତ ଜାଣୁଥିଲେ ମଧ୍ୟ, କେମିତି ପ୍ରଭାବିତ ହେଇକି ମାଉଣ୍ଟ ଆବୁ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ହେଡ଼କ୍ୱାର୍ଟରରେ ପହଞ୍ଚନ୍ତି ଏବଂ ତାଙ୍କର ଯେଉଁ ମନରେ ଭାବନା ଯେ ଏ ଜାଗାକୁ ସମସ୍ତେ ଆସିବା ଉଚିତ, ଏ ଜାଗା ଦେଖିକି ସମସ୍ତେ ପ୍ରଭାବିତ ହେଉଛନ୍ତି ଏବଂ ହେବା ବି ଉଚିତ। ଯଦି ଆଧ୍ୟାତ୍ମିକତା ସମସ୍ତଙ୍କ ଭିତରେ ରହିବ, ଜାଗ୍ରତ ହେଇକି ରହିବ, ତେବେ ଏ ଦୁନିଆରେ ଦୁଃଖ ଶାନ୍ତି ରହିବ ନାହିଁ, ମାଡ଼ପିଟ ହେବ ନାହିଁ, ଅତ୍ୟାଚାର ହେବ ନାହିଁ, ପାପାଚାର ହେବ ନାହିଁ, କର୍ମେନ୍ଦ୍ରିୟ ଶୀତଳ ହେବ ଏବଂ ଆମେ ଯେଉଁ ଲକ୍ଷ୍ୟ ନେଇକି ଆସିଛନ୍ତି ଭଗବାନ ପାଖରୁ, ପୁଣି ସେଇ ଲକ୍ଷ୍ୟ ନେଇକି ଭଗବାନଙ୍କ ପାଖକୁ ଆମେ ପୁଣି ଫେରିଯିବା। ହଁ ଦର୍ଶକ ବନ୍ଧୁ, ତେବେ ଆମର ତ ସମୟ ହେଇଗଲାଣି। ତେବେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ରହୁଛି ତେବେ, ନମସ୍କାର, ନମସ୍କାର।